ବର୍ଷର ମାଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଭଦ୍ରକ ଜିଲ୍ଲାରେ 23,076 ଜଣ ପିଲା ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ ଭଣ୍ଡାରିପୋଖରୀ ବ୍ଲକରେ ଚାଲିଛି ମ୍ୟାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ପାଇଁ 10 ଗୋଟି ସେଣ୍ଟର ହୋଇଥିବା ବେଳେ ପରୀକ୍ଷାର୍ଥୀଙ୍କୁ ନେଇ ଚାଲିଛି ମ୍ୟାଟ୍ରିକ ପରୀକ୍ଷା। ଖରାକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରତ୍ୟେକ ଛାତ୍ରଛାତ୍ରୀମାନେ pen, geometry box, admit card ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ନେଇ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଗେଟ୍ରେ ଚେକିଂ କରି ହଲ୍ ଭିତରକୁ ଛାଡ଼ିଥିଲେ। ପରୀକ୍ଷା କେନ୍ଦ୍ରରେ ଖରାକୁ ଦୃଷ୍ଟିରେ ରଖି ପାନୀୟ ଜଳ, ORS ଓ ବିଦ୍ୟୁତ୍ ବ୍ୟବସ୍ଥା କରାଯାଇଛି। ପିଲାମାନେ ଯେପରି ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେଇପାରିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କହିବାକୁ ଗଲେ ଭଣ୍ଡାରିପୋଖରୀ ବ୍ଲକରେ ଶାନ୍ତି ଶୃଙ୍ଖଳାରେ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି।
ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ।
ଆଜ୍ଞା।
କେତେ ପ୍ରିପେୟାର ହେଇଛ, କ'ଣ ଅଛି?
ବହୁତ ଏକ୍ସାଇଟେଡ଼ ଅଛି, ପ୍ରିପେୟାର ବି ହେଇଛି, ଯାହା ହେବ ଦେଖାଯିବ ଆଉ।
କ'ଣ ଅଛି ଆଜି?
ଆଜି ML ଅଛି।
ML ଅଛି।
ମେମାଲେ କେତେ ନମ୍ବର ରଖିବ?
ହଁ, 100 ଟାର୍ଗେଟ୍ ଅଛି, 60।
ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ କରିବେ ବା କେମିତି ପ୍ରିପେୟାର ହେଇଛନ୍ତି?
ଓଡ଼ିଶା ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ତରଫରୁ ନିର୍ଦ୍ଧାରିତ ଗାଇଡ଼ଲାଇନ୍ ଅନୁସାରେ ଆମର ଚଳିତ ବର୍ଷ SA 2 ଦଶମ ଶ୍ରେଣୀର ଯେଉଁଟା SOP, ସମସ୍ତ ପ୍ରକାର SOP ପାଳନ କରି ଆମେ ପରୀକ୍ଷା କରୁଛୁ। ମୋ ଏଇ ସେଣ୍ଟରରେ 153 ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ।
କ'ଣ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି?
କଡ଼ାକଡ଼ି ଆମେ ଗେଟ୍ ଚେକିଂ ପୁଅମାନଙ୍କୁ କରୁଛୁ, ଆଉ ଝିଅମାନଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟେ ରୁମ୍ରେ ନେଇକି ଲେଡ଼ିସ୍ ଟିଚର୍ ମାନେ ଚେକ୍ କରୁଛନ୍ତି। ଆଉ ଏଇଟା ପ୍ରଥମ ଚେକିଂ, ତାପରେ ରହିଛି ଆମର ରୋଭରିଂ ଗୋଟେ ଅଛି। ଆଉ ରୋଭରିଂ ପରେ ପିଲାମାନେ ଯେମିତି ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେବେ, ସେମାନଙ୍କୁ ଆମେ କିଛି ଡିଷ୍ଟର୍ବ କରିବୁ ନାହିଁ। ଏଇ ଦୁଇଟି ଚେକିଂ ରଖିଛୁ। ଆଉ ଆମର ତ ସ୍କ୍ୱାଡ଼ ସବୁ ଠିକ୍ ହେଇଛନ୍ତି। ଆମର ସ୍କୁଲକୁ ବି ସେଣ୍ଟରକୁ ଗୋଟେ ଅବଜର୍ଭର ଦେଇଛନ୍ତି, ଆମ BO sir Binod ସାର୍ଙ୍କୁ ଦେଇଛନ୍ତି ଅବଜର୍ଭର। ଆଉ ଆମର ଜିଲ୍ଲା ପ୍ରତି ଜିଲ୍ଲା DO sir, collector sir ଏସବୁ ଠିକ୍ କରିଛନ୍ତି। ଆମର BDO ଯିଏ BDO ମହୋଦୟ ଅଛନ୍ତି, ସେ ବି ଯେଉଁ ଆମର ସ୍କ୍ୱାଡ଼ ଇଏରେ ରହିଛନ୍ତି।
ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।